ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ? ଆପଣ ଟିକେ ଅନ୍ୟମନସ୍କ ରହୁଛନ୍ତି ବୋଧେ?
ସେମିତି କିଛି ନୁହଁ।
ସେମିତି କିଛି ନୁହେଁ। ନାଁ ଟିକେ ପ୍ରଥମେ କହିଲେ।
ଆଜ୍ଞା, ମୋ ନାଁ ହେଉଛି doctor Ashok Kumar Mishra.
Doctor Ashok Kumar Mishra. Doctor କହିଲେ ଆମେ କେଉଁ ଡକ୍ଟରଙ୍କୁ ବୁଝିବା? ଚିକିତ୍ସା ବିଭାଗ ନା କିଛି ଉପାଧି ଡକ୍ଟରେଟ୍ କରି?
ଡକ୍ଟରେଟ୍ ଉପାଧି। ମୁଁ ଶିକ୍ଷା ବିଭାଗରେ ଅଛି।
ଶିକ୍ଷା ବିଭାଗ। କେଉଁଥିରେ ଆପଣ ଡକ୍ଟରେଟ୍ କରୁଛନ୍ତି?
ମୁଁ ଆଜ୍ଞା ଇଂରାଜୀରେ ପ୍ରଫେସର କରିଛି, ଇଂରାଜୀ ଡକ୍ଟରେଟ୍। ତ ମୁଁ କିଛି ଦିନ ଥିଲି ପ୍ରଫେସର ବିଭିନ୍ନ ଇଞ୍ଜିନିୟରିଂ କଲେଜ ଗୁଡ଼ାକ।
ଆଚ୍ଛା, ଶିକ୍ଷା ଲାଭ କରି, ଶିକ୍ଷା ଦାନ କରି, ଶିକ୍ଷା ଭିତରେ ଆପଣ ରହିଛନ୍ତି। ତା ଭିତରେ ପ୍ରଭୁଙ୍କ ବିଦ୍ୟାକୁ କେତେବେଳେ ଆସିଗଲେ? ଇଏ ସ୍ୱତନ୍ତ୍ର ବିଦ୍ୟା, ଆଧ୍ୟାତ୍ମିକ ମାର୍ଗ। ସେ ଅନୁଭୂତିଟି କହିବା ପାଇଁ ଆପଣଙ୍କ ମନ ଭିତରେ ଯେଉଁ ଇଚ୍ଛାଟି ଅଛି, ପର୍ଟିକୁଲାର ସେ କ'ଣ ଘଟିଲା, ସେ ଅନୁଭୂତିଟି ଟିକେ କହିଲେ।
ଆଜ୍ଞା, ମୋ ଜନ୍ମଭୂମି ହେଉଛି ରାୟଗଡ଼ା ଜିଲ୍ଲାର ପଦ୍ମପୁର, କର୍ମଭୂମି ହେଉଛି ଆଜି ଭୁବନେଶ୍ୱର। ତ ଦୀର୍ଘ ଏଇ 2-3 ବର୍ଷ ତଳର କଥା ମୁଁ କହିବି। ସେଦିନ ଥିଲା ସୋମବାର। ମୁଁ ଆସିଥିଲି ଭୁବନେଶ୍ୱର ଖାତା ଦେଖିବା ପାଇଁ ପିଲାଙ୍କର। ତ ଖାତା ଦେଖି ଫେରିବା ପରେ ତ ରାତିରେ ମୁଁ ଯେତେବେଳେ ଘରେ ପହଞ୍ଚେ, ମୋ ସ୍ତ୍ରୀ ଧର୍ମପତ୍ନୀଙ୍କର ଦେହ ଭୀଷଣ ଖରାପ ଥିଲା। ତ ସେଇ ରାତିରେ ମୁଁ କଷ୍ଟମଷ୍ଟେ ଏମିତି ତାଙ୍କୁ ଟିକେ ସେବା କରି ଶୋଇଲି। ତ ସେଇ ଠିକ୍ ଦିନ ରାତି 3ଟା 4ଟା ଭିତରେ ମୋ ଦେହ ବି ହଠାତ୍ରେ ଖରାପ ହେଲା। ତ ଯେତେବେଳେ ଖରାପ ହେଇଛି, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆମ ଅବସ୍ଥା ଏତେ ଦୟନୀୟ ଯେ ଉଠିକି କିଏ କାହାକୁ ବି ଆମେ କିଛି ଚିକିତ୍ସା ବା ସେବା ଶୁଶ୍ରୂଷା କରିବାରେ ସହାୟକ ହୋଇପାରୁନଥିଲୁ। ସେ ଯାହା ବି ହେଉ, ତ ଏମିତି ଅସୁବିଧା ହେଲା, ପରବର୍ତ୍ତୀ ଅଧ୍ୟାୟରେ ଆମେ ରୋଷେଇବାସ ବି କରିପାରିଲୁନି, ଖାଇବା ବି ଆମ ପାଇଁ ଅସୁବିଧା ହେଲା। ତ ମୁଁ ଭାବିଲି ଘରେ ତ ରୋଷେଇ ହେଇପାରିବନି, ତେଣୁ ପାଖ ନିକଟରେ ଏକ ଜଗନ୍ନାଥ ମନ୍ଦିର ଥାଏ, ତ ସେଇ ଜଗନ୍ନାଥ ମନ୍ଦିର ପାଖକୁ ଯାଇ ସେଠୁ ଟିକେ ଭୋଗ ପ୍ରସାଦ ଆଣିବୁ ଆଉ ଉଭୟ ସ୍ୱାମୀ ସ୍ତ୍ରୀ ଖାଇ ସେ ଦିନଟା କାଳ କଟେଇବୁ। କିନ୍ତୁ ଏମିତି ହେଲା, ମୁଁ ଯାଇକି ଯେତେବେଳେ ଭୋଗଟି ଧରିକି ଆସିଛି, କିଛି ଘରଠୁ 100 ମିଟର ଦୂରରୁ ପୂର୍ବରୁ ମୋ ସାଇକେଲ ରଖିଲି, ମୋତେ ପରିସ୍ରା ଲାଗିଲା। ତ ମୁଁ ସାଇକେଲ ରଖିକି ଯେତେବେଳେ ପଛପଟେ ବୁଲି ପରିସ୍ରା କରିଛି, ବୁଲିକି ଦେଖିଲା ବେଳୁ ଦୁଇଟା ଷଣ୍ଢ ଝଗଡ଼ା ଲାଗିକି ସେ ସାଇକେଲ ଉପରେ ପଡ଼ିଛନ୍ତି, ସେ ଭୋଗ ତଳେ ପଡ଼ିଯାଇଛି ଆଉ ସେ ଭୋଗକୁ ସେମାନେ ଖାଇଯାଇଛନ୍ତି। ତ ମୁଁ ଦେଖିଲି, ମୁଁ କହିଲି ଆହେ ଜଗନ୍ନାଥ, ଇଏ କି ମୋ ଉପରେ ପରୀକ୍ଷା। ତ ଆଉ ତ ସମୟ ବି ନାହିଁ ମୁଁ ଯିବା ପାଇଁ, ଦେହରେ ପରିଶ୍ରମ ବି କରିବା ପାଇଁ ମୋ ପାଖରେ ଶକ୍ତି ବି ନାହିଁ, ତ କ'ଣ ହେଇଛି? ସେ ଯାହା ହେଲା, ବହୁତ କଷ୍ଟମଷ୍ଟେ ମୁଁ ଫେରିକି ଆସିଲି ଘରକୁ। ଘରୁ ଯେତେବେଳେ ଆସିଛି, ମୋ ଧର୍ମପତ୍ନୀ କହିଲେ, ଆଜ୍ଞା ତୁମେ ଏତେ ସମୟ ହେଲା ଯାଇଛ କୁଆଡ଼େ, ଆଉ ଆମେ କ'ଣ କିଛି ଖାଇବାନି? ମୁଁ କହିଲି କ'ଣ ଅଛି ଘରେ ଖାଇବା ପାଇଁ? ନା ସେ କହିଲେ ଆଜି ସେ ପାଖ ଘରେ ଆମର ଯେଉଁ ବ୍ରତ ଘରଟା ଥିଲା, ତୁମେ ଯାଇପାରିଲନି ବୋଲି ସେମାନେ ସବୁ କ୍ୟାରେଜରେ ବହୁତ ଜିନିଷ ଆମକୁ ପଠେଇଛନ୍ତି। ଦେଖିଲା ବେଳକୁ କ୍ଷୀରି, ଖେଚୁଡ଼ି, ପୁଳି, ଯାହା ଜଗନ୍ନାଥଙ୍କୁ ଭୋଗ ହୁଏ ତାହା ସବୁ ମୁଁ ପାଇଯାଇଛି ସେଦିନ। ଆଉ ଏଇ ଅନୁଭୂତି କହିବା ବେଳକୁ ମୋ ଆଖିର ପୁରା ଲୁହ ଛଳ ଛଳ ହେଇଯାଏ, ଆଉ କହିବାର ବି ସକ୍ଷମ ଆସୁନି। ତ ଆଜି ଗୋଟେ ମୋ ପାଇଁ ଗୋଟେ ବିଧେୟ ଦିନଟି, ଆଉ ଏତେ ଶ୍ରେୟସ୍କର ଦିନ ମୁଁ ମନେ କରୁଛି। ଏଇ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦେବି, ଯେହେତୁ ଏମିତି ଗୋଟେ ସୁଯୋଗ ମୋତେ ଦେଇଛନ୍ତି। ଆଉ ଏଇ ଚ୍ୟାନେଲର ମଙ୍ଗଳ କାମନା ବି କରିବି। ଜଗନ୍ନାଥ ୟାକେ ଏଇ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋ ଜଗନ୍ନାଥ ପାଖେ।
ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରକୃତରେ ଯୋଗ ଯାହା ଅଛି ତାହା ଭୋଗ କରିବାକୁ ପଡ଼ିବ। ଆପଣ ସେଇ ଶିବଙ୍କ ପ୍ରସାଦ ହେଉ କି ଜଗନ୍ନାଥଙ୍କ ପ୍ରସାଦ ହେଇକି ଆଣୁଛନ୍ତି, ଷଣ୍ଢର ଏ ପ୍ରକାର ଯେଉଁ ପ୍ରକାର ନିଜ ପରସ୍ପର ଷଣ୍ଢ ଭିତରେ ଲଢ଼େଇ ଭିତରେ ସାଇକେଲ ପଡ଼ି ପ୍ରସାଦ ବି ଯାଇଛି। ପ୍ରକୃତରେ ଯାହା ଆମର ଯୋଗଥିବ, ପ୍ରାପ୍ତି ଥିବ, ତାହା ହିଁ ନିଶ୍ଚିତ ମିଳିବ।
ଇଏ ହିଁ ଜଗନ୍ନାଥଙ୍କର କରୁଣା। ଆଉ ଜଗନ୍ନାଥଙ୍କ କରୁଣା କଟାକ୍ଷ କୃପା ପ୍ରାବଲ୍ୟ ଯେତେବେଳେ ଗୋଟେ ଭକ୍ତ ପାଖରେ ରହିଯାଏ, ସିଏ ସାଲବେଗ ହୁଅନ୍ତୁ କି ସିଏ ହୁଅନ୍ତୁ ଆପଣଙ୍କର ସେ ଅଶୋକ ମିଶ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭକ୍ତ ହିଁ ଭକ୍ତ।
ଭଲ କଥାଟେ କହିଲେ, ଭକ୍ତ ସମସ୍ତେ ହେଇପାରିବେ, ସେ ଅଧିକାର ଭଗବାନ ନିଜେ ଦେଇଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।